ଦେଶର ଖ୍ୟାତିନାମା ଉଦ୍ୟୋଗପତି ତଥା ବଜାଜ କମ୍ପାନୀର ପୂର୍ବତନ ଚେୟାରମ୍ୟାନ୍ ରାହୁଲ ବଜାଜଙ୍କର ପରଲୋକ ହୋଇଛି। 83 ବର୍ଷ ବୟସରେ ପୁଣେଠାରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। ଦୀର୍ଘ ଦିନ ହେଲା ସେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ରାହୁଲ ବଜାଜ ଜଣେ ସଫଳ ବ୍ୟବସାୟୀ ରୂପେ ତାଙ୍କର ପ୍ରସିଦ୍ଧି ରହିଛି। 1965 ମସିହାରେ ସେ ବଜାଜ ଗ୍ରୁପର ଦାୟିତ୍ୱ ସମ୍ଭାଳିବା ପରେ କମ୍ପାନୀ ସଫଳତାର ଶୀର୍ଷରେ ପହଞ୍ଚିଥିଲା। ତାଙ୍କ ନେତୃତ୍ୱରେ ବଜାଜ ଅଟୋର ଟର୍ଣ୍ଣଓଭର 7.2 କୋଟିରୁ 12,000 କୋଟିରେ ପହଞ୍ଚିଥିଲା। ଦେଶର ସ୍କୁଟର ବିକ୍ରେତା କମ୍ପାନୀଗୁଡ଼ିକ ମଧ୍ୟରେ ବଜାଜ ଅଗ୍ରଣୀ କମ୍ପାନୀ ହୋଇପାରିଥିଲା। 50 ବର୍ଷ ଧରି କମ୍ପାନୀର ଚେୟାରମ୍ୟାନସିପ୍ ରହିବା ପରେ 2005ରେ ରାହୁଲ ବଜାଜଙ୍କ ପୁଅ ରାଜୀବଙ୍କୁ କମ୍ପାନୀର ଦାୟିତ୍ୱ ହସ୍ତାନ୍ତର କରିଥିଲେ। ରାଜୀବଙ୍କୁ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର କରିଥିଲେ। ସୂଚନା ଅନୁସାରେ 2001ରେ ରାହୁଲ ବଜାଜଙ୍କୁ ଉଦ୍ୟୋଗ ଓ ବ୍ୟବସାୟ କ୍ଷେତ୍ର ପାଇଁ ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। କେବଳ ସେତିକି ନୁହେଁ, ଫ୍ରାନ୍ସର ସର୍ବୋଚ୍ଚ ସମ୍ମାନ Knight of the National Order of the Legion of ଅନରରେ ସମ୍ମାନିତ କରାଯାଇଥିଲା। ବ୍ୟବସାୟ ସହିତ ରାଜନୀତି କ୍ଷେତ୍ରରେ ପାଦ ରଖିଛନ୍ତି ରାହୁଲ ବଜାଜ। ସେ 2006ରୁ 2010 ପର୍ଯ୍ୟନ୍ତ ରାଜ୍ୟସଭା ସଦସ୍ୟ ରହିଥିଲେ। ସେହିପରି 1979ରୁ 80, 1999ରୁ 2000 ପର୍ଯ୍ୟନ୍ତ ରାହୁଲ ବଜାଜ ସିଆଇଇର ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। Bureau report, Rising Odisha.